ବ୍ଲକ ସ୍ତରୀୟ ସମୃଦ୍ଧି ପ୍ରଶିକ୍ଷଣ ଶିବିର। ଚାନ୍ଦବାଲି ବ୍ଲକ ମଧ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ସମୃଦ୍ଧି ଶିକ୍ଷକ ପ୍ରଶିକ୍ଷଣ ଶିବିର ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ମହାରାଜଙ୍କ ତତ୍ତ୍ୱାବଧାନରେ ଏପିୟୁ ଅନିତା ମିଶ୍ର, ସିଆରସିସି ଗିରିଧାରୀ ଭୋଳ, ପ୍ରଭାକର ସାମଲ ଓ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାଧନ କର୍ମୀ ତଥା ସିଆରସି ତପନ ସାହୁ, ଦେବାଶିଷ ମୁଦୁଲି, କୃଷ୍ଣଚନ୍ଦ୍ର ଜେନା, ଭାସ୍କର ଚନ୍ଦ୍ର ଦାସ ବିଭିନ୍ନ କ୍ଲଷ୍ଟରରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସମ୍ପର୍କରେ ତାଲିମ ଦେଇଥିଲେ। ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଦକ୍ଷତାକୁ ଆକଳନ କରି ସେମାନଙ୍କର ଶିକ୍ଷଣ ଦକ୍ଷତାକୁ ଅଭିବୃଦ୍ଧି କରିବାର କୌଶଳ ଓ ସାଧନୀଗୁଡ଼ିକ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଥିଲା। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମୋନାଲିସା ମହାପାତ୍ର, ସାବିତ୍ରୀ ପାଣିଗ୍ରାହୀ, ଅସିତ ପଣ୍ଡା, ସସ୍ମିତା ମହାନ୍ତି, ଉଦୟ ବାରିକ, ସମୀର ଦାସ, ରଶ୍ମିତା ବାଳା ମହାରଣା, ମନସ୍ୱିନୀ ପାଣି, ନାରାୟଣ ନାୟକ, ଓମକାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।